ରାଜଧାନୀରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି ଭୁବନେଶ୍ୱର କମିଶନରେଟ୍ ପୁଲିସ। ରଘୁ ନାମରେ 15ଟି ଥାନାରେ ଡକାୟତି ସହିତ ରାହାଜାନୀ ମାମଲା ରହିଛି। ସେଥିମଧ୍ୟରୁ 8ଟି ବନ୍ଧୁକ ଜନିତ ମାମଲା ଅଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ। ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ପାଟ୍ରୋଲିଂ କରୁଥିବା ବେଳେ ରଘୁ ଏବଂ ତାର ଜଣେ ସହଯୋଗୀ ପୁନିଆ ନାୟକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ। ପୋଲିସ ସେମାନଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ ରଘୁ ବିଶ୍ୱାଳ ଆହତ ହୋଇଥିଲା। ତେବେ ତାର ବାମ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ 7.5 ଏମ୍ଏମ୍ର ଏକ ପିସ୍ତଲ ଜବତ ହୋଇଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଦୁର୍ଦାନ୍ତ ଅପରାଧୀ ରଘୁଆ ବିଶ୍ୱାଳକୁ ଏନକାଉଣ୍ଟର। କମିଶନରେଟ ପୋଲିସର ନୂଆବର୍ଷ ପୂର୍ବରୁ ଜିରୋ ଟଲରାନ୍ସ ଟୁୱାର୍ଡସ ଅପରାଧକୁ ଏବେ କାର୍ଯ୍ୟକାରୀ କରାଯାଇଛି। ଦୁର୍ଦାନ୍ତ ଅପରାଧୀ ରଘୁଆ ନାଁରେ ରହିଛି 15ରୁ ଅଧିକ ମାମଲା, ଯେଉଁଥିରେ 8ଟି ମାମଲାରେ ସେ ମାଉଜର ଠାରୁ ଆରମ୍ଭ କରି ସଶସ୍ତ୍ର ଡକାୟତି କରିଛି। ତେବେ ରଘୁଆକୁ ଯେତେବେଳେ ପୋଲିସ ଚେଜ୍ କରୁଥିଲା ମଞ୍ଚେଶ୍ୱର ଥାନା ଅଞ୍ଚଳ ଯୋଉ ବାଲି ଘାଟ କିମ୍ବା ଯୋଉଠି ବାଲିଯାତ୍ରା ହୁଏ, ବାଲିଯାତ୍ରା ପଡ଼ିଆରେ ରଘୁଆ ଏବଂ ତାର ସହଯୋଗୀ ପୁନିଆ ସେତେବେଳେ ପୋଲିସକୁ ଚକମା ଦେଇ ଖସିଯିବାକୁ ଚାହୁଁଥିଲେ ଏବଂ ପୋଲିସ ଉପରକୁ ରଘୁଆ ଚଳାଇଥିଲା 3 ରାଉଣ୍ଡ ଗୁଳି, ଯୋଉଥିରେ ଜବାବ ଦେଇଥିଲା ପୋଲିସ ଏବଂ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ତାକୁ ଯେତେବେଳେ ଜବାବରେ ଗୁଳି ମାରିଥିଲା, ସେତେବେଳେ ରଘୁଆର ବାମ ଗୋଡରେ ଗୁଳି ବାଜିଥିଲା ଆଉ ଘଟଣାସ୍ଥଳରେ ରଘୁଆ ଟଳି ପଡ଼ିଥିଲା। ପୁନିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ରଘୁଆ ନିକଟରୁ ଗୋଟେ 7.5 ଏମ୍ଏମ୍ର ବନ୍ଧୁକ ଜବତ କରାଯାଇଛି ଏବଂ ଯୋଉ କେଟିଏମ୍ ବାଇକ୍ରେ ପୁନିଆ ଏବଂ ରଘୁଆ ଫେରାର ହେଇଯାଉଥିଲେ, ସେ ବାଇକ୍କୁ ମଧ୍ୟ କମିଶନ ପୋଲିସ ଜବତ କରିଛି। ତେବେ ଆହତ ରଘୁଆକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନୂଆବର୍ଷ ପୂର୍ବରୁ କମିଶନରେଟ ପୋଲିସର ଅପରାଧ ପ୍ରତି ଏଭଳି ମନୋଭାବ ଦେଖି ଏବେ ଅପରାଧୀ ଛାନିଆ, କାହିଁକି ନା ଅପରାଧୀକୁ କୌଣସି ପ୍ରକାର ଏଠି କ୍ଷମା ଦିଆଯିବ ନାହିଁ, ଗୁଳିର ଜବାବ ଗୁଳିରେ ଦିଆଯିବ। ଏଭଳି ପଦକ୍ଷେପ ନେଇଛି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ, ଯେଉଁଥିପାଇଁ ଇଏ ରଘୁ ରାଓ ଗ୍ୟାଙ୍ଗର ସବୁଠୁ ହାର୍ଡକୋର ସଦସ୍ୟ ରଘୁଆକୁ ଏନକାଉଣ୍ଟର କରାଯାଇଛି ନୂଆ ବର୍ଷ ପୂର୍ବରୁ। କମିଶନ ପୋଲିସର ବ୍ଲକିଂ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଅପରାଧୀକୁ ଏଭଳି ଭାବେ ସାବାଡ଼ କରିବା ପାଇଁ ଡିସିପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଅଭିଯାନ ଏବଂ ଯେଉଁ ଅଭିଯାନର ପ୍ରଥମ ଶିକାର ପାଲଟିଛି ହାର୍ଡକୋର ଅପରାଧୀ ରଘୁ ବିଶ୍ୱାଳ ଓରଫ ରଘୁଆ। ରଘୁଆ ନାଁରେ କମିଶନ ପୋଲିସର ଏକାଧିକ ଥାନାରେ ରହିଛି 15ରୁ ଉର୍ଦ୍ଧ୍ୱ ମାମଲା, ଯୋଉ 15ଟି ମାମଲାରୁ 8ଟି ମାମଲାରେ ରଘୁଆ ବ୍ୟବହାର କରିଛି ପିସ୍ତଲ ଏବଂ ଫୁଟେଇଛି ଗୁଳି। ରାଜଧାନୀରେ ମଚେଇଥିଲା ରାହାଜାନୀ ଏବଂ ରାହାଜାନୀ ସହିତ ଲୁଟତରାଜ ଠାରୁ ଆରମ୍ଭ କରିକି ଡକାୟତି, ଏଭଳିକି ଗୁଳି ଫୁଟେଇ ଆତଙ୍କରାଜ ଚଲେଇଥିଲା। ଯୋଉ ରଘୁଆକୁ ଏବେ ଏନକାଉଣ୍ଟର କରିବା ପରେ ଏବେ ଅପରାଧ ପ୍ରତି ଜିରୋ ଟଲରାନ୍ସର ଇଏ ସୂଚନା ଦେଇଛି commissionerate police. Bhubaneswar camera person ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ଆକ୍ଟିଭ ମୋଡ୍ରେ କମିଶନରେଟ୍ ପୁଲିସ। ନୂଆବର୍ଷ ପୂର୍ବରୁ କମିଶନରେଟ୍ ପୁଲିସ ତରଫରୁ ଅପରାଧୀଙ୍କୁ ଇଏ ନୂଆବର୍ଷ ଭେଟି ଏନକାଉଣ୍ଟର, ଅର୍ଥାତ୍ ଜିରୋ ଟଲରାନ୍ସ ନୀତି ବର୍ତ୍ତମାନ ପୋଲିସ ଆପଣାଇଛି। ଯେଉଁଠି ଯେଉଁଠି ଅପରାଧୀଙ୍କର କାର୍ଯ୍ୟକଳାପ ରହିଛି, ସେଠି ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିବ କମିଶନରେଟ୍ ପୁଲିସ। ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଅପରାଧୀମାନଙ୍କୁ ଦିଆଯାଇଛି।